ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚିକେନର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ନୂଆ ଫ୍ଲେଭର ଦେବ। ତ ଏଇ ଚିକେନ ରେସିପିର ନାଁ ହେଉଛି ଘି ରୋଷ୍ଟ ଚିକେନ, ଯେଉଁଟାକି ଆପଣ ଏହାକୁ ନିଶ୍ଚୟ ଭାବେ ପ୍ରିପେୟାର କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣଙ୍କୁ ଏହା ଭାତ ସହିତ, ରୁଟି ସହିତ, ନାନ୍ ସହିତ, ପୁରୀ ସହିତ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତା ସହିତ ସହିତ ଆପଣ ଯଦି ଦୋସା କିମ୍ବା ଚକୁଳି ସହିତ ମଧ୍ୟ ଖାଇବେ, ତା ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଘି ରୋଷ୍ଟ ଚିକେନର ରେସିପି। ସର୍ବପ୍ରଥମେ କ'ଣ କରିବା? ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି ସନଫ୍ଲାୱାର ଅଏଲ୍କୁ ଏଡ଼୍ କରିନେଇଛି, କିଛି ମିଟ୍ ମସଲାକୁ ମୁଁ ଏଥିରେ ଏଡ଼୍ କରିନେଇଛି। ମିଟ୍ ମସଲା ଟିକେ ଏଡ଼୍ କରିବା, ତାହେଲେ ତା'ର ଟିକେ ଫ୍ଲେଭର୍ ଟିକେ ବହୁତ ଭଲ ଆସିବ। ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। 2ରୁ 3 ସ୍ପୁନ୍ ଆମେ ଏଥିରେ ଦହିକୁ ଏଡ଼୍ କରି ନେବା, ଯାହାଫଳରେ ମେରିନେସନ୍ଟା ଆମର ବହୁତ ଭଲ ହେବ, ଚିକେନଟା ମେରିନେଟ୍ ବହୁତ ଭଲ ହୁଏ। ଆପଣ ଯଦି ଲେମ୍ବୁ କିମ୍ବା ଦହି ଦେଇକି ଯଦି କିଛି ମ୍ୟାରିନେଟ୍ କରିବେ ଚିକେନକୁ, ତାହେଲେ ମେରିନେସନ୍ଟା ବହୁତ ଭଲ ହୁଏ। ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ୟାକୁ ମିନିମମ୍ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିନେବା, ତାର ସବୁ ପ୍ରୋସେସ୍ କରିନେବା। ସେ ଭିତରେ ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ ଏଡ଼୍ କରିନେଇଛି। ସେଥିରେ କିଛି ଗୋଟା ମସଲାକୁ ଭାଜି ନେବା। ସେଥିରେ ମୁଁ କିଛି 2 ସ୍ପୁନ୍ ଗୋଟା ଧନିଆ, ତା ସହିତ ଅଧା ସ୍ପୁନ୍ ଆମର ଗୋଲମରିଚ, 1 ଇଞ୍ଚ ଆମର ଡାଲଚିନି, 5ରୁ 6ଟି ଆମର ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ତାପରେ ଦୁଇଟି ଷ୍ଟାର ଆଉ ରାଗ ଖାଇବା ଅନୁସାରେ ଆପଣ ଏଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିବେ। ଯେହେତୁ ଆମର ଆଗକୁ କଞ୍ଚା ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିବ, ତେଣୁକରି ମୁଁ ତିନୋଟି ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ, ତାହେଲେ ତା ଅନୁସାରେ ଆପଣ ଲଙ୍କା ଗୁଣ୍ଡ କିମ୍ବା ଶୁଖିଲା ଲଙ୍କାକୁ ଏଡ଼୍ କରିନେବେ। ଇଏ ଥଣ୍ଡା ହେବା ପରେ ବହୁତ ଭଲ ଭାବରେ ଏହାର ଗୋଟେ ପେଷ୍ଟ ରେଡ଼ି କରିକି ୟାକୁ ସାଇଡ଼ରେ ରଖିନେବା। ଯେହେତୁ ଏଇଟା ଆମର ଘି ରୋଷ୍ଟ ଚିକେନ୍, ତେଣୁକରି ଏଇଟା ପୁରା ଘିଅରେ ହିଁ ହେବ। ଘିଅକୁ ମୁଁ ଏଡ଼୍ କରି ନେଉଛି। ଘିଅ ଗରମ ହେବା ପରେ କିଛି ଜିରାକୁ ଏଡ଼୍ କରି ନେଉଛି। ଜିରା ଗରମ ହେବା ପରେ କାଟିକି ରଖିଥିବା 2ରୁ 3ଟି କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରି ନେଉଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଏହାର ଟେଷ୍ଟ, ଫ୍ଲେଭର ବହୁତ ହି ଭଲ ଆସେ। ବର୍ତ୍ତମାନ କଞ୍ଚା ଲଙ୍କା ମଧ୍ୟ ବହୁତ ଭଲ ଭାବେ ଭାଜି ହେବା ପରେ ସେଥିରେ ମୁଁ କିଛି ଭୃଷଙ୍ଗ ପତ୍ର ଆଉ ଦୁଇଟି ପିଆଜକୁ ବହୁତ ଭଲ ଭାବରେ ଏଡ଼୍ କରିନେବେ ଏବଂ ବହୁତ ଭଲ ଭାବରେ ଏହାକୁ କୁକ୍ କରିନେବା। ଯେହେତୁ ଆମର ଏଇଟା ଘିଅରେ ବନୁଛି, ତେଣୁକରି ଆମର ପିଆଜଟି ବହୁତ ଜଲ୍ଦି କୁକ୍ ହେଇଯିବ। ଦେଖନ୍ତୁ, ଆମର ପିଆଜଟି ବହୁତ ଭଲ ଭାବରେ ଜଲ୍ଦି କୁକ୍ ହେଇଗଲାଣି। ତ ଅଧିକ କୁକ୍ କରିବେନି କିମ୍ବା ଅଧିକ କଞ୍ଚା ମଧ୍ୟ ରଖିବେନି। ଏଇ ସମୟରେ ଆମେ କ'ଣ କରିବା ନା, ପିଆଜରେ ଆମେ ଏଡ଼୍ କରିନେବା ଆମର ଯାହା ସବୁ ଚିକେନକୁ ମ୍ୟାରିନେଟ୍ କରାହେଇକି ରଖାହେଇଥିଲା, ସେଇ ମ୍ୟାରିନେସନ୍ ଚିକେନକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଆମର ପିଆଜ ସହିତ। ଯେହେତୁ ଘି ରୋଷ୍ଟ ହେଉଛି, ଘିଅର ଫ୍ଲେଭର ଆମର ଚିକେନ ସହିତ ବହୁତ ଭଲ ଭାବରେ ଆସିଯିବ। ତ ଏଇଭଳି ଭାବରେ ବହୁତ ଭଲସେ ଆମେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ମୁଁ ଏଥିରେ କ'ଣ କରିବି ନା, କିଛି ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଡ଼୍ କରିବି। ଆପଣ ଯଦି ଚାହିଁବେ, ଚିକେନ୍ ଏଡ଼୍ କରିବା ଆଗରୁ ମଧ୍ୟ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିପାରିବେ। ମୁଁ 2 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେଲି ଏବଂ ବହୁତ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କ'ଣ କରୁଛି ନା, କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ଯଦି ଆପଣ ଚାହିଁବେ, ଏଇଭଳି ଭାବେ ପ୍ରୋସେସ୍ରେ ମଧ୍ୟ କରିପାରିବେ, କାହିଁକିନା ଏଇଟା ଆମର ରୋଷ୍ଟ ହେବ, ତେଣୁକରି ଅଦା ରସୁଣ ସ୍ମେଲ୍ ଜମାରୁ ଟୋଟାଲି ଆସିବନି, ବହୁତ ଭଲ ଭାବରେ କୁକ୍ ହେଇଯିବ। ବହୁତ ଭଲ ଭାବରେ ଗୋଳେଇ ହେବା ପରେ ଦେଖନ୍ତୁ, ଆମର ଚିକେନରୁ କିଛି ବି ମଏଶ୍ଚର ବାହାରୁନି। ତେଣୁକରି ମୁଁ ଏବେ କ'ଣ କରିଲି ନା, ଲୁଣକୁ ଏଡ଼୍ କରିନେଲି। ଲୁଣକୁ ଏଡ଼୍ କରିବା ପରେ ଆମର ଚିକେନର ଯେତେ ସବୁ ମଏଶ୍ଚର ଅଛି ବାହାରିଯିବ, ଯାହାଫଳରେ ଆମର ଚିକେନଟି ବହୁତ ଭଲ ଭାବରେ କୁକ୍ ହେବ ଏବଂ ବହୁତ ଜଲ୍ଦି ମଧ୍ୟ କୁକ୍ ହେଇଯିବ। ତ ବର୍ତ୍ତମାନ ଲୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବେ ଗୋଳେଇ ସାରିବା ପରେ ୟାକୁ କ'ଣ କରିବା ନା, ଲିଡ଼୍କୁ କଭର୍ କରିକି ବହୁତ ଭଲ ଭାବରେ କୁକ୍ କରି ନେବା। ଦେଖନ୍ତୁ, ଲିଡ଼୍କୁ କଭର୍ କରିକି ଯେତେବେଳେ ମୁଁ ଓପନ୍ କରୁଛି, ଦେଖିବେ ବହୁତ ମଏଶ୍ଚର ମଧ୍ୟ ବାହାରି ସାରିଲାଣି ଚିକେନରୁ। କାରଣ ଆମେ ଚିକେନରେ ଯେତେବେଳେ ଲୁଣ ପକୋଡ଼ା ପକା ହେଲା, ତାପରେ ଆମର ଚିକେନରୁ ସବୁ ମଏଶ୍ଚର ବାହାରିଗଲା। ତ ଏଇ ସମୟରେ ଆମେ କ'ଣ କରିବା ନା, ହାଫ୍ କୁକ୍ ହେଇସାରିଲାଣି ଆମର ଚିକେନ। ତ ଏଇ ସମୟରେ ଯେତେ ସବୁ ଆମର ଗୋଟା ମସଲାକୁ ଭାଜିକି ଗୁଣ୍ଡ କରାଯାଇଥିଲା, ତାକୁ ଏଡ଼୍ କରି ନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଦେଖିବେ, ସବୁ ଜୁସ୍ ଗୁଡ଼ିକ ସୋକ୍ କରି ନେବ ଆମର ଗୋଟା ମସଲାର ପାଉଡ଼ର, କାହିଁକିନା ସେଥିରେ ଆମର ଧନିଆକୁ ମଧ୍ୟ ଏଡ଼୍ କରାହେଇଥିଲା। ଧନିଆ ବହୁତ ଭଲ ଭାବରେ ସବୁ ଜୁସ୍କୁ ସୋକ୍ କରିନିଏ। ତ ଏଇଭଳି ଭାବରେ ବହୁତ ଭଲ ଭାବରେ ଜୁସ୍କୁ ସୋକ୍ କରିବା ପରେ ପୁଣି ଥରେ ୟାକୁ କଭର୍ କରିକି ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଅଏଲ୍ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଲାଣି, ଆମର ଚିକେନର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ଭଲ ଭାବରେ ଭାଜି ମଧ୍ୟ ହେଇସାରିଲାଣି ଆମର ଚିକେନଟି। ତ ଏଇଭଳି ଭାବରେ ଆପଣଙ୍କର ଚିକେନର କନସିଷ୍ଟେନ୍ସି ଅନୁସାରେ ଆପଣ ଏହାକୁ ବହୁତ ଭଲ ଭାବରେ ରୋଷ୍ଟ କରିବେ। ଯେହେତୁ ଆମର ଏଇଟା ଘି ରୋଷ୍ଟ, ତେଣୁକରି ରୋଷ୍ଟ କରିବେ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିଛି ନା, ଫ୍ଲେମ୍କୁ ଅଫ୍ କରି ନେଇଛି। ଅଫ୍ କରିବା ପରେ ଗୋଟେ ବଡ଼ ଫାଳ ଲେମ୍ବୁକୁ ଏଥିରେ ଚିପୁଡ଼ି ନେଉଛି। ଲେମ୍ବୁକୁ ଚିପୁଡ଼ିବା ପରେ ଆର ଆକ୍ଚୁଆଲ୍ ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ବହୁତ ଏନହାନ୍ସ ହୁଏ ତାର ଫ୍ଲେଭର ଏବଂ ଟେଷ୍ଟ ମଧ୍ୟ ବହୁତ ଫ୍ଲେଭର ଏନହାନ୍ସ ହୁଏ। ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। କିନ୍ତୁ ସବୁବେଳେ ଆପଣ ଟ୍ରାଏ କରିବେ ଲେମ୍ବୁକୁ ସୁଇଚ୍ ଅଫ୍ ଫ୍ଲେମ୍କୁ ସୁଇଚ୍ ଅଫ୍ କରିବା ପରେ ହିଁ ଲେମ୍ବୁ ରସକୁ ଏଡ଼୍ କରିବେ, ଯାହାଫଳରେ ପିତା ଲାଗିବନି। ଯଦି ଅନ୍ ଫ୍ଲେମ୍ରେ ଆପଣ ଲେମ୍ବୁ ରସ ଏଡ଼୍ କରନ୍ତି, ତାହେଲେ ଆମର ଯେକୌଣସି ଜିନିଷ ପିତା ଲାଗେ। ତେଣୁକରି ଫ୍ଲେମ୍କୁ ଅଫ୍ କରିବା ପରେ ଲେମ୍ବୁ ରସ ଏବଂ ଧନିଆ ପତ୍ର ଏଡ଼୍ କରିବା ପରେ ଆମର ପ୍ରସ୍ତୁତ ହେଇଗଲା ଘି ରୋଷ୍ଟ ଚିକେନ୍। I Hope ଆପଣମାନଙ୍କୁ ମୋର ଆଜିର ଏଇ ଘି ରୋଷ୍ଟ ଚିକେନ୍ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ନିଜ ଘରେ ଏଇ ରେସିପିକୁ ବନାଉଛନ୍ତି, ତାହେଲେ ୟାର ଫ୍ଲେଭର ଆପଣଙ୍କୁ କିଭଳି ଭାବେ ଲାଗିଲା, ଆପଣ ନିଶ୍ଚୟ ଭାବେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ମତ ନିଶ୍ଚୟ ଭାବେ ସେୟାର କରିପାରିବେ। Thank you for watching, guys. See you soon.